ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ହେଡଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର କରନ୍ତି। ତେବେ ହେଡଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର ସମୟରେ ଆପଣଙ୍କର ମୁଣ୍ଡ କିମ୍ବା ଆଖି ଯନ୍ତ୍ରଣା ହେଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଅଧିକ ମାତ୍ରାରେ ହେଡଫୋନ୍ କି ଇୟରଫୋନ୍ ବ୍ୟବହାର କଲେ ହୁଏତ ଆପଣଙ୍କର ମୃତ୍ୟୁ ବି ହୋଇପାରେ। ଆଜିକା ଦୁନିଆରେ ସମସ୍ତେ ଡିଜିଟାଲାଇଜ୍ ହେଉଛନ୍ତି। ସକାଳ ଆରମ୍ଭରୁ ହିଁ ଆପଣମାନେ ଫୋନ୍ରେ ବ୍ୟସ୍ତ ରୁହନ୍ତି। ଆମମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଦୁନିଆ ଫୋନ୍ କହିଲେ ଭୁଲ ହେବନି, କାରଣ ଗୀତ ଶୁଣିବାଠୁ ଆରମ୍ଭ କରି ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆମେ ଅନେକ ସମୟରେ କାନରେ ଇୟରଫୋନ୍ ବ୍ୟବହାର କରୁ। କାନରେ ଇୟରଫୋନ୍ ଦେବା ମାତ୍ରେ ଆମ ଚାରିପାଖରେ କ'ଣ ଘଟୁଛି ଆମେ ଜାଣିପାରୁନାହେଁ। ହେଲେ ଏହାକୁ ଅଭ୍ୟାସରେ ପରିଣତ କରିବା ପୂର୍ବରୁ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆମେ ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରୁ, ହେଲେ କେଉଁଭଳି ଭାବରେ ସେ ଆମକୁ ଫାଇଦା ଦେବା ସହିତ କ୍ଷତି ପହଞ୍ଚାନ୍ତି ତାହା ଆମେ ଅବଗତ ନଥାଉ। ଲମ୍ବା ସମୟ ଧରି ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ହୁଏତ ସମସ୍ତେ ଏହା ଜାଣିନଥିବେ, ଆଉ ଜାଣିବା ପରେ ହୁଏତ ଏହାର ବ୍ୟବହାର ବି ଆଉ ନ କରିପାରନ୍ତି। ତେବେ ପ୍ରଥମେ ଯଦି ଆମେ ଜାଣିବା ଏହାଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ, ତେବେ ତାହା ହେଲା ଶୁଣିବାର କ୍ଷମତା। ବହୁତ ଜଣ ଏମିତି ଥିବେ ଯାହାକୁ ଅଧିକ ସାଉଣ୍ଡରେ ମ୍ୟୁଜିକ୍ ଶୁଣିବା ପସନ୍ଦ ଆସିଥାଏ। ହାଇ ଭଲ୍ୟୁମ୍ରେ ଗୀତ ଶୁଣିବା ମଧ୍ୟରେ ଆପଣଙ୍କୁ ଏକ ମେସେଜ ଆସିଥାଏ ଯେ ଅଧିକ ସାଉଣ୍ଡରେ ଶୁଣିବା ଦ୍ୱାରା ହୁଏତ ଆପଣ ଶୁଣିବାର କ୍ଷମତା ହରାଇ ପାରନ୍ତି। ହେଲେ ସମସ୍ତେ ଏହାକୁ ଏଡ଼ାଇ ଦିଅନ୍ତି, କାରଣ ଆମେ ଭାବୁ ଥରେ କି ଦୁଇଥର ଏମିତି ଶୁଣିଦେଲେ କିଛି ବି ପ୍ରଭାବ ପଡ଼ିବନି। ହେଲେ ଧୀରେ ଧୀରେ ଆମ ଅଜାଣତରେ ଏହିସବୁ ଜିନିଷ ଆମ ଅଭ୍ୟାସରେ ପରିଣତ ହୋଇଯାଏ, ଫଳରେ ଆମେ ଶ୍ରବଣ ଶକ୍ତି ହରାଇପାରୁ। ଏହାପରେ ଅନେକ ଥର ଆପଣ ଦେଖିଥିବେ, ଯଦି ଆପଣଙ୍କ ସାଙ୍ଗ କିମ୍ବା କାହାକୁ ହେଡଫୋନ୍ କିମ୍ବା ଇୟରଫୋନ୍ ଦରକାର ଥାଏ, ତେବେ ଆପଣ ତୁରନ୍ତ ଦେଇଦିଅନ୍ତି। ହେଲେ ଟିକିଏ ସାବଧାନ, ଏମିତି କରିବା ଦ୍ୱାରା ଆପଣ ସଂକ୍ରମଣର ଶିକାର ହୋଇପାରନ୍ତି। କାରଣ ଯଦି ଆପଣ କାହାଠୁ ହେଡଫୋନ୍ କି ଇୟରଫୋନ୍ ଆଣୁଛନ୍ତି ଏବଂ ତାଙ୍କ କାନରେ କିଛି କ୍ଷତ ହୋଇଛି, ଆଉ ତାପରେ ଆପଣ ତାକୁ ବ୍ୟବହାର କରିଲେ ନିହାତି ଭାବରେ ସଂକ୍ରମଣ ହେବ ହିଁ ହେବ। ସେଥିପାଇଁ ନିଜ ହେଡଫୋନ୍ କିମ୍ବା ଇୟରଫୋନ୍ କାହାକୁ ଦିଅନ୍ତୁନି କିମ୍ବା ଅନ୍ୟର ବି ବ୍ୟବହାର କରନ୍ତୁନି। ଜାଣିଲେ ତ, ଇୟରଫୋନ୍ ଆଉ ହେଡଫୋନ୍ର ବ୍ୟବହାର ବି ଆମ କାନ ଉପରେ ଖରାପ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।